ବିଇଡି ପରୀକ୍ଷାର୍ଥୀଙ୍କୁ ଠକେଇ ଅଭିଯୋଗରେ ଗିରଫ ହେଲେ ଅଭିଯୁକ୍ତ ଅଭିଜିତ ଦାସ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆନ୍ଧ୍ର ବିଇଡି ପାସ୍ କରିଦେବାକୁ କହି ପରୀକ୍ଷାର୍ଥୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ଫେରାର ଥିବା ମୁଖ୍ୟ ଅଭିଯୁକ୍ତକୁ ଧର୍ମଶାଳା ପୋଲିସ ଗିରଫ କରିଛି। ଅଭିଯୁକ୍ତ ଗଙ୍ଗାଧରପୁର ପଞ୍ଚାୟତ ଅନ୍ତର୍ଗତ କଣିପାଟିଆ ଗ୍ରାମର ଅଭିଜିତ ଦାସଙ୍କୁ ଆଜି ଚଣ୍ଡିଖୋଲ କୋର୍ଟ ଚାଲାଣ କରାଯାଇଛି। ପ୍ରକାଶ ଥାଉ କି, କଣିପାଟିଆ ଗ୍ରାମର ଅଭିଜିତ ଦାସ ନିଜକୁ ବିଇଡି କଲେଜ ଏଜେଣ୍ଟ ବୋଲି ପରିଚୟ ଦେଇ ଯାଜପୁର, ଭଦ୍ରକ, କଟକ ଜିଲ୍ଲାରୁ 40ରୁ ଅଧିକ ଛାତ୍ରଛାତ୍ରୀଙ୍କଠାରୁ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଠକି ନେଇଛି। ଆନ୍ଧ୍ରପ୍ରଦେଶର ମହମ୍ମଦ ଅରହାନ ବିଇଡି କଲେଜରେ 2021, 22, 23 ଶିକ୍ଷାବର୍ଷରେ ନାମ ଲେଖାଇବା ପାଇଁ ପ୍ରତି ଛାତ୍ରଛାତ୍ରୀଙ୍କଠାରୁ 20,000 ଟଙ୍କା ଲେଖା ଟଙ୍କା ଆଦାୟ କରିଥିଲା। ଚଣ୍ଡିଖୋଲ ଟ୍ରାଫିକ୍ ପୁଲିସ ଥାନା ନିକଟରେ ଅଫିସ କରି ତାଙ୍କର ଘର ନିକଟ ଦେଉଳିପାରି ଗ୍ରାମରେ ଅନ୍ୟ ଏକ ସହଯୋଗୀ ମାଧ୍ୟମରେ ଟଙ୍କା ଆଦାୟ କରିଥିଲା। ବିଇଡି ପ୍ରଥମ ସେମିଷ୍ଟାର ପରୀକ୍ଷା ଗତ ଜୁଲାଇ 22 ତାରିଖରେ ଆରମ୍ଭ ହେଉଥିଲା ବେଳେ ଏଥିପାଇଁ 19 ତାରିଖରେ ଆନ୍ଧ୍ରପ୍ରଦେଶ ଯିବାକୁ ଅଭିଜିତ ଛାତ୍ରଛାତ୍ରୀଙ୍କୁ ସୂଚନା ଦେଇଥିଲା। ବସ୍ ଯୋଗେ ସେଠାକୁ ପରୀକ୍ଷା ଦେବାକୁ ଯିବା ପାଇଁ ପରୀକ୍ଷାର୍ଥୀଙ୍କ ପାଖରୁ ଜଣ ପିଛା 5000 ଟଙ୍କା ଲେଖାଏଁ ଆଦାୟ କରିଥିଲା। ପରୀକ୍ଷାର୍ଥୀମାନେ 19 ତାରିଖରେ ଚଣ୍ଡିଖୋଲସ୍ଥିତ ଅଭିଜିତର କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସକାଳ 7ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ହେଲେ ବସ୍ ଆସିନଥିଲା କିମ୍ବା ଅଭିଯୁକ୍ତର ଦେଖା ବି ମିଳୁନଥିଲା। ପରେ ଯୋଗାଯୋଗ କରିବାରୁ ତାର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଏହାପରେ ଗତ 21 ତାରିଖରେ ପରୀକ୍ଷାର୍ଥୀମାନେ ଏକାଠି ହୋଇ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। 419/2022ରେ ଏକ ମାମଲା ରୁଜୁ କରି ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲା। ଏହାପରଠାରୁ ଅଭିଜିତ ଫେରାର ହୋଇଯାଇଥିଲା। ତେବେ ଅଭିଯୁକ୍ତ ଆନ୍ଧ୍ରପ୍ରଦେଶରେ ରହୁଥିବା ଖବର ପାଇ ପୋଲିସ ସେଠାରେ ଚଢ଼ଉ କରି ତାକୁ ଧରିଥିଲା। ଜାମିନ ନାମଞ୍ଜୁର ହେବାରୁ ତାକୁ ରଗଡ଼ିସ୍ଥିତ ଜେଲକୁ ପଠାଇ ଦିଆଯାଇଛି। ଯାଜପୁରରୁ ମାନସଚନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, OTN TV.